ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଭଲରେ ଅଛି ମୁଁ। ତ ଏବେ ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ସନ୍ଧ୍ୟା ଟାଇମ୍ ବି 6:30 ହେଲାଣି। 6:30 ହେଲାଣି। ପିଲାମାନେ ଶୋଇଛନ୍ତି। ବଡ଼ ଝିଅ ଖେଳୁଛି, ତାକୁ ଡାକିବାର ଅଛି, ହୋମୱାର୍କ କରିବା ତାର ସବୁ କରିବ, ପଢ଼ାପଢ଼ି ସେ କରିବ। ମୁଁ ଆସିଲି, ବାସନ ସବୁ ପଡ଼ିଥିଲା କ୍ଲିନ୍ କଲି। ବାସନରେ ସବୁ ପଡ଼ିଥିଲା ଏଠି କ୍ଲିନ୍ କରି ରଖିଲି। ଗ୍ରାଇଣ୍ଡରଟା ଟିକେ ଖରାପ ହେଇ ମାନେ ଗନ୍ଧିଆ ହେଇଥିଲା, ସେ ଆଉ କ୍ଲିନ୍ କରି ରଖିଲି। ଆଉ ଭାବୁଛି କ'ଣ ରୋଷେଇ ବସେଇବି। ତ ଭିଡ଼ିଓଟା ଏଇଠୁ ହିଁ ଆଜି ଷ୍ଟାର୍ଟ କଲି। ବସିଥିଲି ଏମିତି, ଝିଅକୁ ମାନେ ଫିଡ଼ିଂ କରାଉଥିଲି, ମଝିଆ ଝିଅ, ତାକୁ ଫିଡ଼ିଂ କରାଉଥିଲି। ତ ସେ ତାକୁ ଶୁଆଇକି ଆସିଲି ଜଷ୍ଟ, ତା ଗରମ ପାଣି ବସେଇଥିଲି ନା, ତ ବନ୍ଦ କରିବା ପାଇଁ ଆସିଲି ଏବେ। ତ ଲାଇଟନିଂ କେମିତି ଆସୁଛି କହିବେ। ମୁଁ ଘରର ଟୁର୍ ଆପଣମାନଙ୍କ ସହିତ ନିଶ୍ଚୟ କରେଇବି। ଆଉ କେତେବେଳେ ତ ଟାଇମ୍ ହେଉନି, ଏମାନେ ଦୁଇ ଜଣଙ୍କ ସହିତ ଲାଗୁ ଲାଗୁ ତ ଟାଇମ୍ କେତେବେଳେ ପଳାଉଛି। ପୁଣି ବଡ଼କୁ ପଢ଼ିବା ଦେଖିବାର ଅଛି, ଏପଟେ ରୋଷେଇ କରିବାର ଅଛି। ହଜବେଣ୍ଡ ଯାଇଛନ୍ତି କାମରେ, ସେ ଆସିବେ। ଆଉ ବହୁତ ଜୋରେ ଗରମ ହେଉଛି ବୋଲି ମୁଁ ଟାଏ କରି ରଖୁଛି। ଆପଣମାନେ ସବୁ ଭାବୁଥିବେ ଯେତେବେଳେ ଦେଖିଲେ ନାଇଟି ଆଉ ଟାଏ ହେଇକିରି ହିଁ ଥାଉଛି। କ'ଣ କରିବି କୁହନ୍ତୁ, ମୋତେ ନାଇଟିରେ ହିଁ କମ୍ଫର୍ଟେବଲ୍ ଲାଗୁଛି, ତ ସେଥିପାଇଁ ମୁଁ ନାଇଟିରେ ହିଁ ଇଏ କରୁଛି। ଆଉ ହେୟାର୍ ଟାଏ ତ ଆପଣଙ୍କୁ ଆଗରୁ କହିଛି, ଯେଉଁମାନେ ପୂର୍ବ ଚ୍ୟାନେଲରେ ଥିବେ ମୋର ଜାଣିଥିବେ, ଯେଉଁଟାକି ବନ୍ଦ କରିଦେଲି ସେ ଚ୍ୟାନେଲଟା। ମୁଁ ଚୁଟି ଖୋଲା କରି ରୋଷେଇ କରିପାରେନି। ଶୀତ ଦିନେ ହିଁ ମୁଁ ଟିକେ, ବର୍ଷା ଶୀତ ଦିନେ ଚୁଟି ଖୋଲା ଛାଡ଼େ, ନହେଲେ ଚୁଟି ଖୋଲା ଛାଡ଼ି ମୁଁ ରହିପାରେନି। ମୁଁ ହେୟାର୍ କଟ୍ ବି କରିଦେଇଛି, ଆପଣମାନଙ୍କୁ ଦେଖେଇବି। ତ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବା ପାଇଁ ଚାହୁଁଛନ୍ତି, ମିଥୁନ କୃତିକା ଶତପଥୀ ମାରିବେ। ଆଉ ଝିଅ ମାନେ ଦୁଇ ଜଣଙ୍କର ମୁଁ ଗୋଟେ ଆକାଉଣ୍ଟ ଖୋଲିଛି, twins girl, sorry, twin sister dot 30। ତ ସେଇଟା ମାରିଲେ ପଳେଇ ଆସିବ। ଆପଣମାନେ ଯାଇକି ନିଶ୍ଚୟ ଫଲୋ କରି ଆମମାନଙ୍କୁ। ଆଉ ଚାଲନ୍ତୁ, ମିଶୁଛି ଆଉ ଟିକେ ପରେ, ଆଉ ଦେଖାଉଛି। ଚାଲନ୍ତୁ, ସେମାନେ ଶୋଇଛନ୍ତି। ଦେଖନ୍ତୁ, ବେଡ଼୍ର ହାଲତ କିଛି ଏମିତି ପଡ଼ିଛି। ସକାଳେ ମର୍ଣ୍ଣିଂରେ ଗାଧୁଆ ପାଧୁଆ କଲା ପରେ ବେଡ଼୍ କ୍ଲିନ୍ କରିଥିଲି, ପୁଣି ଯେମିତି ସେମିତି ହେଲା। ହଜବେଣ୍ଡ ଆସିଲା ପରେ ଏମାନଙ୍କୁ ଟିକେ ଥରାଥରି କରିବ, ପୁଣି ବେଡ଼୍ ରାତି ସଜାଡ଼ିକି ଶୋଇବି। ଗୋଟେ ମିନିଟ୍, ଫ୍ୟାନ୍ର ଆବାଜ ଜୋରରେ ଆସୁଛି ନା, ଆପଣମାନଙ୍କୁ ଶୁଭୁନଥିବ। ସେମାନେ ଶୋଇଛନ୍ତି, ମୁଁ ବାହାରକୁ ଟିକେ ପଳେଇ ଆସିଲି। ମେ ବି ବାହାରେ ଅନ୍ଧାର ଆସିପାରେ ବାଲକୋନିରେ। ତ ବାଲକୋନି ମାନେ ଏମିତି ମୋର ବାଲକୋନିଟା। ତ ଏଇଠି ସବୁ କପଡ଼ା, ହଜବେଣ୍ଡ ତାଙ୍କର ଡ୍ରେସ୍ ପତ୍ର ସବୁ ସକାଳେ ଶୁଖେଇଥିଲେ। ମୁଁ ଏମାନଙ୍କର ସବୁ ୱାଶ୍ କରିବା ପାଇଁ ବତୁରେଇ ଦେଇଥିଲି, ହେଲେ ସଫା କରିନଥିଲି। ଏବେ 4ଟାରେ ସଫା କରି ଶୁଖେଇଲି, ତ ସେଥିପାଇଁ ପାଣି ଆଡ଼େ ରଖୁଛି। ଆଉ ଏଇଠି ଚେୟାର ପଡ଼ିଥାଏ, ଆମେ କେତେବେଳେ ବସୁଛୁ। ବସୁଛୁ ମାନେ କ'ଣ, ଏବେ ତ 10 ଡେଜ୍ 15 ଡେଜ୍ ହେବ ଆସିଲୁ। ତ ଚାଲନ୍ତୁ, ବାହାରଟା କେମିତି ଦେଖାଯାଉଛି ଟିକେ ଦେଖେଇଦିଏ, ପୁଣି ଭଲରେ ହୋମ୍ ଟୁର୍ କରେଇବି ଆପଣମାନଙ୍କୁ। ଦେଖନ୍ତୁ, ବାହାରଟା କିଛି ଏପରି ଅଛି। ବଢ଼ିଆ ପାହାଡ଼ ଅଛି। ଛାତ ଉପରୁ ଯିବେ ନା, ବହୁତ ବଢ଼ିଆ ସିନେରୀ ଆସୁଛି, ବହୁତ ବଢ଼ିଆ ଦୃଶ୍ୟ ଆସୁଛି। ବାଲକୋନିଟା କିଛି ଏହିପରି। ଦେଖନ୍ତୁ, ଛାତ ଉପରୁ ଯିବେ ନା, ସେ ପାହାଡ଼ଟା ପୁରା ଦେଖାଯାଉଛି। ତ ଆପଣମାନଙ୍କୁ ବ୍ଲାକ୍ ବ୍ଲାକ୍ ଆସିଥାଇପାରେ କ'ଣ, ତ ସନ୍ଧ୍ୟା ଟାଇମ୍ ହେବ ଆସିଲାଣି। ତ ସେଇପଟେ ମେନ୍ ରୋଡ଼ଟା, ସେ ଗଳି ସେପଟେ ଦେଖାଯାଉଛି, ମାନେ ଏପଟେ ନୁହଁ, ଏପଟେ ମେନ୍ ରୋଡ଼ର ଠିକ୍ ପଛପଟଟା ମୁଁ ଦେଖେଇବି। କେଉଁଦିନ ସୁବିଧା ଦେଖି ଆପଣମାନଙ୍କୁ ଦେଖେଇବି। ତ ଚେଷ୍ଟା ତ କରୁଛି ଭିଡ଼ିଓ ଦେବା ପାଇଁ, ଦେଖାଯାଉ କେତେ ଦୂର ଇଏ କରୁଛି। ତ ଡିସକଣ୍ଟିନ୍ୟୁ ପାଇଁ ହିଁ ସେ ଚ୍ୟାନେଲଟା ବନ୍ଦ କରିବା ପାଇଁ ବାଧ୍ୟ ହେଲି ମୁଁ। ଏଇଟାକୁ କରିବିନି ଭାବୁଛି। ତ ଚାଲନ୍ତୁ, ଏଠି ଟିକେ ବସିବା, ଦେଖିବା ଟିକେ ଝିଅ ଖେଳୁଛି, ଡାକିବା ତାକୁ।
ନହେଲେ ସେ ଆସିବନି। ଖେଳ ଲାଗିଥିଲେ ଲାଗିଥିବ, ତାର ସାଙ୍ଗମାନେ ତାର ଆଉ କିଛି ଦରକାର ନାହିଁ। ପୁଣି ରୋଷେଇ ପାଇଁ କ'ଣ କରିବା? ହଜବେଣ୍ଡକୁ ଫୋନ୍ କରିଥିଲି, ସେ ଏଇଟା ଆଉ ଟିକେ ଲେଟ୍ରେ ଆସିବେ। ଭାବୁଛି ସେମାନେ ଶୋଇଛନ୍ତି, କ'ଣ ଟିକେ ଯାଇ ବନେଇଦେବି। ଆଉ ଚାଲନ୍ତୁ।
ଆଉ ଗୋଟେ
କପଡ଼ାଟା।
ଇଚା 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 ଇଚା। ସାଙ୍ଗମାନେ, ମୋ ଚ୍ୟାନେଲ କାଢ଼ିକି ଦେଖି ଆମେଶା ଆମେଜିଂ ୱାର୍ଲଡ ହେଲା।
ମିଛ ମିଛ।
ଏ ଫୋନରେ ଭିଡ଼ିଓ ହଉଛି, ଦେଖନ୍ତୁ, ଚାଲୁଛି। ଦେଖ, କେତେ ଭିଡ଼ିଓ ଅଛି, ଚାଲୁଛି ଚାଲୁଛି।
ପ୍ୟାଣ୍ଟ ଚେଞ୍ଜ କର। ମାମା, ଆଜି ବିବେନ ନାଁ କହିବା, ନେମ୍ ରିଭିଲ୍ କରିବା। ମୁଁ ଏଟା କାହିଁ ଖୋଲିଲୁ? ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଷ୍ଟରେ ଆମେ ବେବି ନନା ନାଁ ରିଭିଲ୍ କରିବୁ। ଫାଷ୍ଟ ନାହିଁ, ମଝିରେ ଜମା ସ୍କିପ୍ କରିନି। ଲାଷ୍ଟ କି ମଝିରେ କେତେବେଳେ କହିବ ଜଣା ନାହିଁ।
ସାଙ୍ଗମାନେ, ଯଦି ଆମ ବେବି ଆମ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନେମ୍ ରିଭିଲ୍ ଶୁଣିବାକୁ ଚାହୁଁଛନ୍ତି, ତ ଲାଷ୍ଟରେ ଭିଡ଼ିଓ ଦେଖିବେ, କେତେବେଳେ ବି ସ୍କିପ୍ କରିବେନି। ମାମା କେତେବେଳେ ବି ନାଁ କହିପାରନ୍ତି, ହେଲା।
ବଡ଼ ଦିଦି କହିବ ତା ନାଁ।
ହଉ, ନିକନେମ୍ ହେଲେ ମାମା।
ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ବହୁତ ଦିନ ହେଲା ହେୟାର୍ ଅଏଲିଂ କରିନଥିଲି ନା, ଝିଅକୁ କହିଲି, ସେ ଟିକେ ମସାଜ କରିଦେଲା। ଆଉ ଏବେ ମୁଣ୍ଡ କୁଣ୍ଡେଇ ନେଉଛି। ସେ ନା ମୋ ଗାଁରେ ଥିଲାବେଳେ କ'ଣ, ବ୍ରହ୍ମପୁରରେ ଥିଲାବେଳେ କ'ଣ, ଆମେ ଦୁଇ ଜଣ ମା ଝିଅ କମ୍, ସାଙ୍ଗ ବେଶୀ। ସେଇଠି ସେମାନେ ଦୁଇ ଜଣ ଶୋଇଛନ୍ତି। ତ ସେ ମୋର ହେୟାର୍ ମାନେ ମାଲିସ କରିଦିଏ, ହେୟାର୍ ମସାଜ କରିଦିଏ, ହେୟାର୍ ଷ୍ଟାଇଲ୍ ବନାଏ। ତାକୁ ଯେମିତି ଆସେ ସେ ମେହେନ୍ଦି ବି ପକାଇଦିଏ, ନେଲ୍ ପଲିସ୍ ବି ଲଗେଇଦିଏ। ସେ ସବୁ ଏସବୁ ମୋ ସହିତ କରେ। ତ ଗାଡ଼ିର ଆବାଜ ଆସୁଥିବ, ମୁଁ ଏଠି ବାଲକୋନିରେ ବସି ଭଏସ୍ ଓଭର୍ କରୁଛି, ଆପଣମାନେ ମ୍ୟାନେଜ୍ କରିଦେବେ। ପିଲାମାନେ ଶୋଇଛନ୍ତି। ତ କହିଲା, ମାମା ଚାଲ, ବହୁତ ଦିନ ହେଲା, ବହୁତ ଦିନ ହେଇଗଲା ମୁଣ୍ଡରେ ସେ ହେୟାର୍ ଅଏଲିଂ କରିକି ହେୟାର୍ ଷ୍ଟାଇଲ୍ ବନେଇ ନଥିଲା। ମୁଁ କହିଲି, ହଉ ବନେଇ ଦିଅ, ହେୟାର୍ ଷ୍ଟାଇଲ୍ ବନେଇ ଦିଅ। ସେ କ'ଣ ଏଠି ଗୋଟେ କହୁଥିଲା, ହଁ କହୁଥିଲା, ଯେଉଁମାନଙ୍କୁ ହେୟାର୍ ମସାଜ, ହେୟାର୍ ଷ୍ଟାଇଲ୍ ବନେଇବାର ଅଛି, ସେମାନେ ଆସନ୍ତୁ ମୋ ପାଖକୁ, ମୁଁ ବନେଇଦେବି କହିକି। ତ ସେଇଟା ହିଁ କହୁଥିଲା। ଏଠି ହେୟାର୍ ଷ୍ଟାଇଲ୍ ବନେଇବୁ ବସି ମା ଝିଅ କଥା ହେଉଥିଲା। ହଁ, ମୋତେ ଆହୁରି କହୁଥିଲା, ମାମା ଆସ, ତୁମର ମ୍ୟାନିକ୍ୟୁର୍ ପେଡ଼ିକ୍ୟୁର୍ କରିଦେବି। ୟୁଟ୍ୟୁବରୁ କ'ଣ ସେ ଦେଖିଛି। ତ ଏମିତି ହିଁ ଆମ ଜଣର ମାନେ ଆମେ ଖାଲି ଟାଇମ୍ ସ୍ପେଣ୍ଡ କରୁ। ତ ଭିଡ଼ିଓ ଚାଲନ୍ତୁ, ଆଗକୁ ଦେଖି ଚାଲନ୍ତୁ। ସାଙ୍ଗମାନେ ଦେଖନ୍ତୁ, ତାର ମୁଣ୍ଡ କୁଣ୍ଡା। ସେ ଆହୁରି ଖୋଲା ଛାଡ଼ିକି କରି କହୁଥିଲା, ମୁଁ ହିଁ ନାଇଁ କଲି। ଗରମ ଯେଉଁ ପ୍ରକାର ହେଉଛି, କହିବା କଥା ନାହିଁ। ତ ସାଙ୍ଗମାନେ, ଆଜି ହେଉଛି ରଥଯାତ୍ରା। କାଲି ଭିଡ଼ିଓଟାରେ ମୁଁ କହିଥିଲି ନେମ୍ କ'ଣ ପାଇଁ ଥାଉ, ଆଜି ଭଲ ଦିନଟା ରଥଯାତ୍ରାଟା, ତ ଆଜି ରିଭିଲ୍ କରିବା। ଆଉ ଟିକେ ପରେ ମୋର ରୋଷେଇ ଅଲମୋଷ୍ଟ ସରିଲାଣି, ଭାତ ହେଇସାରିଲାଣି, ତରକାରୀ ବସେଇଛି ହେବା ଉପରେ। ସକାଳୁ ସକାଳୁ ହଜବେଣ୍ଡ କାମରେ ପଳେଇଲେଣି। ଆମେମାନେ ମା ଝିଅ ରୋଷେଇ ସରି କ'ଣ ଟିଫିନ୍ ଫ୍ରାଏଡ଼୍ ରାଇସ୍ ବନେଇକି କହିଥିଲୁ। ଆଉ ଉଠିଲା ବେଳେ ଲେଟ୍ ହେଇଗଲା, ଛୁଟି ନା। ରାତିରେ ସିଆଡ଼େ ଶୋଇଲା ବେଳକୁ ଘଣ୍ଟେ 2ଟା ହେଉଛି, ଘଣ୍ଟେ 2ଟା ହେଉଛି ରାତିରେ ଶୋଇଲା ବେଳକୁ ସେପଟେ। କାଲି ସାନ ଶୋଇପଡ଼ିଲା ଜଲ୍ଦି, ବଡ଼ ଶୋଇଲା ବେଳକୁ ଘଣ୍ଟେ 20 ଅଧିକ କରିଦେଲାଣି। ମୁଁ ଶୋଉ ଶୋଉ 2ଟା ହେଇଗଲାଣି। ତ ଉଠିଲା ବେଳେ 5ଟାରେ ନିଦ ଭାଙ୍ଗିଲା। ସ୍କୁଲ ତ ନାହିଁ, ଟିକେ ଆଉ ଟିକେ ଶୋଇପଡ଼ିବନି କହୁ କହୁ 8:30 ଏମିତି ହେଇଗଲା। ଆଉ କ'ଣ ଟିଫିନ୍ ବନେଇବି? ଉଠିକି ସବୁ କାମ ସବୁ ସାରିଲି। ସାରିକି ମ୍ୟାଗି ବନେଇକି ମା ଝିଅ ଖାଇଦେଲୁ।
ସାଙ୍ଗମାନେ, ଆଜି ଭିଡ଼ିଓକୁ ସ୍କିପ୍ କରିବେନି, ଆଜି ପକ୍କା ନାଁ ରିଭିଲ୍ ହେବ ବେବିର।
ମୁଁ ଆଉ ଟିକେ ପରେ ଇଏ କରେ। ତେବେ ମୁଁ ଯାଇ ଗାଧେଇ ପଳେଇ ଆସୁଛି। ଆଉ ଏପର୍ଯ୍ୟନ୍ତ ଗାଧେଇନି, ତାପରେ ସେମାନଙ୍କୁ ଗାଧେଇବା ପାଇଁ ପଡ଼ିବ। ଆଉ ଟିକେ ପରେ ମିଶୁଛି। ଗୁଡ଼୍ ଇଭିନିଂ ସାଙ୍ଗମାନେ, କ'ଣ କରୁଛନ୍ତି ସମସ୍ତେ କହିବେ। ରଥଯାତ୍ରା ତ ଆଉ ଭିଡ଼ିଓ କିଛି କରିନି ସକାଳଠୁ, ତ କରିଥାନ୍ତି କ'ଣ, 3ଟାରୁ ପୁରା ଏଠି କରେଣ୍ଟ କାଟିଦେଲା, ରଥ ଟଣା ହେଉଛି, କାଟିଦେଲା ଯେ ଆସିଲା 7ଟାରେ। ଏତେ ଇରିଟେଟ୍ ଲାଗିଲା। ଆସିଲା ଫଟାଫଟ ବେଡ଼୍ ସଜାଡ଼ିଲି, ବେଡ଼ସିଟ୍ ଚେଞ୍ଜ କଲି, ଆଉ ତାପରେ ବାସନ ହେରିକା ପଡ଼ିଥିଲା କ୍ଲିନ୍ କଲି। ଏବେ ରୋଷେଇ ବସେଇଛି ହେବା ଉପରେ। ତ ଭିଡ଼ିଓ କିଛି ଏଣ୍ଡ କରିବା ହେତୁ ନଥିଲା, କାଲିଠୁ ଭିଡ଼ିଓଟା ଷ୍ଟାର୍ଟ କରି ରଖିଛି। ସନ୍ଧ୍ୟାବେଳୁ ଆଉ ସ୍ନାକ୍ସ କିଛି ବନେଇ ନଥିଲି, ଇଆଡ଼େ ସିଆଡ଼େ କ'ଣ ଟିକେ ଟିକେ ଖାଇ ଦେଇଥିଲୁ ସବୁ ଦୁଇ ଜଣ। ଯାଉଠି ଇଆଡ଼ୁ ଆସ ଏ। ତ ମନେ ପଡ଼ିଲା, ମୁଁ ଭିଡ଼ିଓଟା ଏଣ୍ଡ କରିନୁ। ଭିଡ଼ିଓଟା ଏଣ୍ଡ କରିବା ପାଇଁ ନାଁ ରିଭିଲ୍ କରିବା ପାଇଁ କହିଥିଲୁ। ହଁ, ଆଉ ଗୋଟେ ସେଟ୍ ଭିଡ଼ିଓ କରିଥାନ୍ତି କ'ଣ, ସନ୍ଧ୍ୟାବେଳେ ଦେଖିଲି କାଲି ଗୋଟେ ଭିଡ଼ିଓଟେ ପୋଷ୍ଟ କରିଥିଲି, ସେଇଟା କ'ଣ କରିଛି ୟୁଟ୍ୟୁବ୍ ଡିଲିଟ୍ କରିଦେଇଛି। କ'ଣ ପାଇଁ ନା ବେବି ଅନର କ'ଣ ସିକ୍ୟୁରିଟି ପାଇଁ ନା କ'ଣ ପ୍ରୋଟେକ୍ସନ୍ ପାଇଁ, ସେଇଟା କ'ଣ ପାଇଁ କାଟୁଛନ୍ତି ମୁଁ ସେଇଟା ଜାଣିନି, ସେଥିପାଇଁ ସେ କରିଦେଇଛି ବୋଧେ। ପିଲାମାନଙ୍କୁ ଆଣିଦେଇଥିଲି ତ ସେଇଥିପାଇଁ ହେଇଥିବ। ଏବେ ଟିକେ କମ୍ ହିଁ ଦେଖେଇବି ପିଲାମାନଙ୍କୁ। ତ ପିଲାମାନଙ୍କ ନାଁଟା କହିବି ଯେହେତୁ କହିଥିଲି, ତ ନାଁଟା କହିଦେବା, ତାପରେ ଭିଡ଼ିଓ ଏଣ୍ଡ କରିବା। ଚାଲ ଦେଖିବା ଡିନର୍ କ'ଣ କରୁଛୁ, ଡିନର୍ ଦେଖେଇକି ଖାଇଲା ପରେ ତାପରେ ଏଣ୍ଡ କରିବି। ଆଉ ତ ନାଁ କ'ଣ ପାଇଁ ନା ତିନି ଜଣ, ସେ କହୁଛି କେଉଁଠୁ ଷ୍ଟାର୍ଟ କରିବି। ନା ତିନି ଜଣର ସେମ୍ ଲେଟର୍ରେ ହିଁ ଦିଆହେଇଛି। ତ ତିନିଟା ଯାକ ନାଁ ନିକ୍ ନେମ୍ ମାନେ ସ୍କୁଲ ନେମ୍ ଯେଉଁଟା ବାର୍ଥ ସାର୍ଟିଫିକେଟ୍ରେ ଅଛି, ତିନିଟା ଯାକ କିଏ ଦେଇଛି?
ମାଉସୀ।
ମୋ ଭଉଣୀ ଦେଇଛି ତିନି ଜଣ ଯାର ନାଁ। ଆଉ ଫାର୍ଷ୍ଟ ଲେଟର୍ ଗୋଟେ, ମାନେ ଫାର୍ଷ୍ଟ ଲେଟର୍ଟା ଗୋଟେ ଏରେ ହିଁ ଷ୍ଟାର୍ଟ ହେଇଛି। ତ ତୋ ନାଁ କ'ଣ କହ, ସେମାନଙ୍କ ନାଁ କହ।
ମୋ ନାଁ ହେଉଛି ଅନ୍ୱେଷା ଶତପଥୀ, ଆଉ ବଡ଼ ବେବି ନାଁ ହେଉଛି
ମାନେ ବଡ଼ ବେବି ମାନେ ଟ୍ୱିନ୍ସ ତ, ସେମାନଙ୍କ ଭିତରୁ ବଡ଼ ସାନ ସେଇଟା କହୁଛି, କିନ୍ତୁ ମଝିଆ ଯିଏ ତା ନାଁ ହେଉଛି?
ବଡ଼ ବେବି ନାଁ ହେଉଛି ଆରୁଷି ଶତପଥୀ, ଆଉ ସାନ ବେବି ନାଁ ହେଉଛି ଆହାନା ଶତପଥୀ।
ତ ନିକ୍ ନେମ୍?
ଆରୁଷି, ଆହାନା। ନିକନେମ୍ ମୁଁ ଦେଇଛି।
ଆର ନିକ୍ ନେମ୍ ମୋ ଭଉଣୀ ଦେଇଛି ଅନନ୍ୟା, ଆଉ ଏମାନେ ଦୁଇ ଜଣ ନିକ୍ ନେମ୍ ଇଏ ଦେଇଛି।
ନିକନେମ୍ ବଡ଼ ବେବି ନାଁ ହେଉଛି ସୃଷ୍ଟି, ଆଉ ସାନ ବେବି ନାଁ ହେଉଛି ମିଷ୍ଟି।
ମାନେ ଆରୁଷି ଯିଏ ତା ନାଁ ସୃଷ୍ଟି, ଆଉ ଆହାନା ଯିଏ ତା ନାଁ ମିଷ୍ଟି। ତ ଏବେ ଆଉ ବଡ଼ ସାନ ଏମିତି ଡାକିବାନି, ଏବେ ନାଁ ଧରି ହିଁ, ମାନେ ଯାହାର ତାର ନାଁ ଧରି ହିଁ ଏଥର କହିବା। ତ ନାଁ ଯାହା କେମିତି ଲାଗିଲା କହିବେ ଆପଣମାନେ ନିଶ୍ଚୟ। ଆଉ କ'ଣ, ପିଲାମାନେ ଏଠି ଖେଳୁଛନ୍ତି, ମାନେ ମିଷ୍ଟି ଯିଏ ସିଏ ଶୋଇଛି, ସୃଷ୍ଟି ଖେଳୁଛି। ଆଉ ବେଶୀ ଦେଖେଇବେନି ପିଲାମାନଙ୍କର, ସେଥିପାଇଁ ୟୁଟ୍ୟୁବ୍ କାଟି ଦେଉଛି ଭିଡ଼ିଓ। ଏତେ ପରିଶ୍ରମ କରି ବନଉଛି ଏମାନଙ୍କୁ ଧରିକି ସବୁ, ତାପରେ ଡାଟା ସରିକି ପୋଷ୍ଟ କର, ସେ ପୋଷ୍ଟ ବି ଲେଟ୍ ହେଉଛି ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ, ପୁଣି ସେ ଡିଲିଟ୍ କରିଦେବ। ତ ସେଥିପାଇଁ କମ୍ ହିଁ ଆଣିବା ପାଇଁ ଚେଷ୍ଟା କରି। ଆଉ ଖାଇଲା ପରେ ମିଶୁଛୁ, ଆଉ ଖାଇଲା ବେଳେ ଦେଖେଇବି ଆପଣମାନଙ୍କୁ ଆଜି କ'ଣ ଡିନର୍ କରିଛି। କିଛି ନାହିଁ, ହଜବେଣ୍ଡ କହିଲେ ଗୋଟେ ଭୋଜି ଯାଇଛନ୍ତି ତ ସେ ସେଇଠି ଖାଇକି ଆସିବେ କହିଲେ। ଆଉ ଆମ ଦୁଇ ଜଣ ପାଇଁ ସବୁ ମିକ୍ସ ଭେଜ୍ ପଲଉ ବନେଇଦେଲି, ପନିର ଥିଲା, ସୋୟାବିନ୍ ଥିଲା, ସବୁ ପକେଇ ପଲଉ ବନେଇଦେଲି। ତ ଚାଲନ୍ତୁ, ଫ୍ୟାନ୍ଟା ଅଫ୍ କରିଦେଇଛି ନା, ଫ୍ୟାନ୍ର ଆୱାଜ ବହୁତ ଜୋରରେ ଆସୁଛି ବୋଲି ଶୁଣାଯାଉନି, ତ ସେଇଥିପାଇଁ ସେମାନଙ୍କୁ ଗରମ ଲାଗିଲାଣି, ସେଥିପାଇଁ ତାର ଆୱାଜ ଶୁଣିଥିବେ, ସେ ଖେଳୁଛି। ତ